ଲୋକଙ୍କ ପ୍ରଶ୍ନରେ ପାଣି ପିଇ ପକାଇଲେ ବିଜେଡି ବିଧାୟିକା। ତୁରନ୍ତ ଜାଗା ଛାଡି ବସି ପଡିଲେ ଗାଡିରେ। ବିଧାୟିକା କହିଲେ, କ୍ୟାମେରା ବନ୍ଦ କର। ଲୋକେ ଭୋଟ ଦେଇ ଜନପ୍ରତିନିଧି ବାଛିଥାନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଲୋକମାନଙ୍କ ସମସ୍ୟା ହିଁ ନିର୍ବାଚିତ ପ୍ରତିନିଧିଙ୍କ ସମସ୍ୟା। କିନ୍ତୁ ଚମ୍ପୁଆ ବିଜେଡି ବିଧାୟିକା ମୀନାକ୍ଷୀ ମହନ୍ତଙ୍କ କ୍ଷେତ୍ରରେ ତାହା ଓଲଟା, ସମ୍ପୂର୍ଣ୍ଣ ଓଲଟା। ନିର୍ବାଚନ ମଣ୍ଡଳୀ ପରିଦର୍ଶନ ପାଇଁ ଆସିଥିବା ବିଧାୟିକାଙ୍କୁ ପ୍ରଶ୍ନ କରିଥିଲେ ସ୍ଥାନୀୟ ଲୋକେ। କ୍ୟାମେରା ବନ୍ଦ କରିବାକୁ କହି ତରବରିଆ ଭାବେ ଗାଡ଼ିରେ ବସି ପଡ଼ିଥିଲେ। ଦେଖନ୍ତୁ ଏ ଦୃଶ୍ୟ।
ମାଷ୍ଟର ନାହାନ୍ତି, ମାଷ୍ଟର ନାହାନ୍ତି, କିରାନୀ ନାହାନ୍ତି, କିରାନୀ ନାହାନ୍ତି, କେହି ନାହାନ୍ତି।
ଜମା ତୁ କାଟ କାଟ କହିଲେ ତୁ କାଟିଦେ ନା।
ହାଇସ୍କୁଲ 5Tରେ ଯାଉଛି। ଆମର ଯେଉଁ କରଞ୍ଜିଆର ଭାଲୁକା ପୋଲ, ଦୁଇ କରଞ୍ଜିଆର ଭାଲୁକା ପୋଲ, ଅଡେଇ ପୋଲ ଅନକମ୍ପ୍ଲିଟ୍ ରହିଛି। ତା ନେଇକି ମ୍ୟାଡ଼ାମ୍ ପ୍ରତିକ୍ରିୟା ଦୟାକରି ରଖିବେ। ଦୀର୍ଘ ଦିନ ଧରିକି, 11 ବର୍ଷ ଧରିକିରି ସେ ପୋଲ ଖଣ୍ଡିଆ ହେଇକି ରହିଛି। ଦୟାକରି ଆପଣ ପ୍ରତିକ୍ରିୟା ରଖନ୍ତୁ।
ବିଧାୟିକା ଚମ୍ପୁଆ ଉପଖଣ୍ଡ ବଡ଼ନଈ ଅଞ୍ଚଳକୁ ଆସିଥିଲେ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ପର୍କରେ ପଚାରିବାକୁ ବିଧାୟିକା ମୁହଁ ଭାଙ୍ଗି ଚାଲିଗଲେ।
ସ୍କୁଲ ଅଛି, କିନ୍ତୁ ମାଷ୍ଟର ନାହିଁ। ଯାତାୟାତ ପାଇଁ ପୁଲିଆ ନାହିଁ। 10 ବର୍ଷ 12 ବର୍ଷ ହେଲାଣି, ସେମିତି ଚାଲୁ ରହିଛି।
ଏ ହେଉଛନ୍ତି ବ୍ଲକ ବିଜେଡି ସଭାପତି, ସେ ବି ସମାନ କଥା କହୁଛନ୍ତି। ଆମେ ବିଧାୟିକାଙ୍କୁ ପ୍ରଶ୍ନ ପଚାରିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ବିଧାୟିକା।
ଟିକେ ପଚାରିନୁ, ଆମେ ତ ଚାଲି ଚାଲି ଯାଉଛୁ। ଏମଏଲଏକୁ ବି ପଚାରିଲୁ, ଆସିଥିଲେ ଗାଁକୁ। ଏମଏଲଏ କହିଲେ ମୁଁ କ୍ୟାମେରା ସାମ୍ନା କିଛି କହିପାରିବିନି। ତାହେଲେ ଭିତରେ କିଛି ଦ୍ୱନ୍ଦ୍ୱ ଅଛି।
ଆପଣଙ୍କ ନାଁଟା କ'ଣ କହିବେ?
ବିଧାୟିକାଙ୍କ ମୌନ ବ୍ରତ ପରେ ସ୍ଥାନୀୟ ଅସନ୍ତୋଷ ତେଜିବାରେ ଲାଗିଛି। ଏଭଳି ବ୍ୟବହାର ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।